ବାରଙ୍ଗରେ ବିଜେପିର ସଦସ୍ୟତା ଅଭିଯାନ ଶୁଭାରମ୍ଭ। ବାରଙ୍ଗ ବ୍ଲକ ବାଙ୍କି ନିର୍ବାଚନ ମଣ୍ଡଳୀର ଦାଢ଼ାପାଟଣା ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜେପିର ସଦସ୍ୟତା ଅଭିଯାନର ଶୁଭାରମ୍ଭ କରିଛନ୍ତି। 32 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ତଥା ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ଆବାହକତ୍ୱରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ କହିଲେ, 24 ବର୍ଷ ଧରି ବନ୍ଦ ଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଏବେ ଚଳଚଞ୍ଚଳ। ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ସରକାର ପ୍ରତିବଦ୍ଧ। ଏହି ଅବସରରେ ପୂର୍ବତନ କଂଗ୍ରେସ, ବିଜେଡି ସରପଞ୍ଚ, ସମାଜସେବୀ ବିଜେପି ସଦସ୍ୟତା ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଅନ୍ୟତମ ଅତିଥି ଭାବେ ରାଜ୍ୟ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ସଦସ୍ୟତା ଅଭିଯାନ ସଂଯୋଜକ ଅଶୋକ ମିଶ୍ର, ବିଜେପି ରାଜ୍ୟ ଉପସଭାପତି ଗୋଲେଖ ମହାପାତ୍ର, ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି ଯୋଗଦେଇ ବିଜେପି ସଦସ୍ୟତା ଗ୍ରହଣ କରିବାକୁ ସମସ୍ତଙ୍କୁ ନିବେଦନ କରିଥିଲେ। ସଭା କାର୍ଯ୍ୟ ଶେଷ ପରେ ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ପୂର୍ବତନ ସମିତି ସଭ୍ୟା କୁନମୁନ ସିଂଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ। ଏଥିସହିତ କୁନମୁନ ସିଂଙ୍କ ଘର କବାଟରେ ଦଳୀୟ ଷ୍ଟିକର ଲଗାଇଥିଲେ।
ସଭ୍ୟ ବା ଜଣେ ଛୋଟିଆ ପରିବାରର ଜଣେ ପିଲା ମଧ୍ୟ ମୁଖ୍ୟମନ୍ତ୍ରୀ ହେଇପାରିବ, ଆଉ ଜଣେ ଅତି ସାଧାରଣ ପରିବାରରୁ ଝିଅ ମଧ୍ୟ ଜଣେ ଭାରତ ବର୍ଷର ରାଷ୍ଟ୍ରପତି ହେଇପାରିବ। ଏ ସୁଯୋଗ କେବଳ ଅଛି ଭାରତୀୟ ଜନତା ପାର୍ଟିରେ। ତେଣୁ ଆଜି ମୁଁ ଚାହିଁଥିଲେ ବହୁତ ବଡ଼ ମିଟିଂ କରିବା ପାଇଁ କହିଥାନ୍ତି ଆମର ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି ମୋର ବନ୍ଧୁକୁ, ଏଇ ଛୋଟିଆ ମିଟିଂ କାହିଁ କରୁଛ, ମୁଖ୍ୟମନ୍ତ୍ରୀ ଯିବେ, ଗୋଟେ ବଡ଼ ମିଟିଂ କର। ମୁଁ ତ ଛୋଟରୁ ଆସିଛି, କାର୍ଯ୍ୟକର୍ତ୍ତାଙ୍କୁ ଚିହ୍ନିଛି, କାର୍ଯ୍ୟକର୍ତ୍ତାଙ୍କର ଦୁଃଖ ଜାଣିଛି। କାର୍ଯ୍ୟକର୍ତ୍ତା ଆଜି ଏ ଯୋଉ ଏଇଠି ମେମ୍ବରସିପ୍ ହେବ ଏବଂ ସେ କାମ କରିବ। ଆଜି ସେଇଭଳି ଭାବରେ ଅନେକ କାର୍ଯ୍ୟକର୍ତ୍ତା ଆପଣମାନେ ଅଛନ୍ତି। ଭାରତୀୟ ଜନତା ପାର୍ଟିର ଭାଇ ଜଗିଥା ପାର୍ଟି, ଏଭଳି ଏକ କାମରେ ଆମେ ଆଜି ପର୍ଯ୍ୟନ୍ତ ଜଗିଛନ୍ତି। ଆମେ କ'ଣ ପାଇଛନ୍ତି? ନିଜ ଘରୁ ଖର୍ଚ୍ଚ କରିକିରି ଦଳର କାମ କରୁଛନ୍ତି। ଭାରତୀୟ ଜନତା ପାର୍ଟିରେ ଥିଲେ 41 ଲକ୍ଷ ହେବା ଛୋଟିଆ କଥା ନୁହଁ। ଆଉ ସେଇଥିପାଇଁ ବୋଧ ହୁଏ ଆମ ଶକ୍ତିକୁ ପ୍ରଦର୍ଶନ କରି ଗତ ନିର୍ବାଚନରେ ଆମେ ବିଜୁ ଜନତା ଦଳକୁ ସରକାରକୁ ପରାସ୍ତ କରିକିରି ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାରେ ଇଏ ସଫଳ ହେଇଥିଲା। ଏଥର ଟାର୍ଗେଟ ଅଛି 1 କୋଟି। ଆମେ 1 କୋଟି ଲୋକଙ୍କୁ ଆମେ ଭାରତୀୟ ଜନତା ପାର୍ଟିରେ ସାମିଲ କରିବା ଏବଂ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା, ଏ ନିଶ୍ଚିତ ଭାବରେ ତୟ ଅଛି।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।